ଆଖି କଥା କୁହେ, ସେଇ ଆଖିରେ କେତେ ଜଣଙ୍କୁ ଆପଣ ଘାୟଲ କଲେଣି, କିନ୍ତୁ ଏମିତି କିଏ ସ୍ପେଶାଲ ଅଛନ୍ତି ଯିଏ ଘାୟଲ ହେଇଛନ୍ତି? ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। କିଛି ଗସିପ୍, କିଛି ଗପସପ୍ ସହିତ କିଛି ସେଲିବ୍ରିଟି ସିକ୍ରେଟ୍ ଏବଂ ଷ୍ଟାର ସ୍ପିକ୍ସର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଏଥର ଏପିସୋଡ଼ରେ ଆମ ସହିତ ଅଛନ୍ତି ଜଣେ ଏମିତି ଷ୍ଟାର ଯାହାଙ୍କ ହସ ସମସ୍ତଙ୍କୁ ଘାୟଲ କରିଦିଏ ଆଉ ତାଙ୍କ ଚାହାଣୀ କହେ ଢେର ସାରା କଥା। କିଏ ଆପଣମାନେ ଡେଫିନେଟଲି ଗେସ୍ କରିସାରିବେଣି। କ୍ୟୁଟ୍, ବବଲି, ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ଏଲିନା ଅଛନ୍ତି ଆମ ସହିତ। Hello Elina, welcome to our show.
Thank you so much.
କେମିତି ଅଛନ୍ତି?
ଫିଲହାଲ ତ ନିଜ ଫିଲ୍ମକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବହୁତ କଷ୍ଟ ପରିଶ୍ରମ କରୁଛୁ।
ତ ଆଗକୁ ବହୁତ ଗୋଟେ ବଢ଼ିଆ କନସେପ୍ଟର ଫିଲ୍ମ ଆସୁଛି, ହେଲେ ଏଲିନାଙ୍କୁ ଆମେ ପ୍ରଥମେ ଦେଖିଥିଲୁ ଇସ୍କ ତୁ ହି ତୁରେ। ଇସ୍କ ତୁ ହି ତୁରୁ ଏପର୍ଯ୍ୟନ୍ତ ମାଲ ମହୁ ଜୀବନ ମାଟି ପର୍ଯ୍ୟନ୍ତ ସଫରଟା କେମିତି ଥିଲା?
ବହୁତ ସାରା ଅପ୍ସ, ବହୁତ ସାରା ଡାଉନ୍, ବହୁତ ସାରା ଖୁସି, ବହୁତ ସାରା pain. I guess life କ'ଣ I have understood and it was amazing. ଆଉ କିଛି ମାସ ପରେ ଏଇ ଜାନୁଆରୀରେ ମୋର ଓଡ଼ିଆ ଇଣ୍ଡଷ୍ଟ୍ରିରେ 5 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି, so I am very very happy and ସବୁ ଫ୍ୟାନ୍ସ, ୱେଲୱିଶର୍ସ, ଓଡ଼ିଶାର ସବୁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଏତେ ଭଲ ପାଇବା, ଏତେ ଆଶୀର୍ବାଦ ଦେଲେ ଯେ finally I am able to
ନଡ଼ିଆ କାଇଁ
ଛି, ଛି।
complete 5 years in this industry.
ଆରେ, ଝିଅ ପିଲା ହେଇକି ତମେ ଏମିତି ଡବଲ ମିନିଂ କଥା ଗୁଡ଼ା କାହିଁ କହୁଛ?
ଏ ୟାଡୁ ସାଡୁ କଥା କହି ମତେ ଭୁଲେଇବାକୁ ଚେଷ୍ଟା କରନି, ହେଲା? ମୋ ନାଁ ରାନୀ, ଟଙ୍କା ପଇସାରେ ଭୁଲ ହୁଏନି।
5 ଇୟର୍ସ ହେଇଗଲାଣି ଇଣ୍ଡଷ୍ଟ୍ରିରେ, କେବେ ଭାବିଥିଲେ ଜଣେ ଏମିତି ଆକ୍ଟିଂ କରିବେ ଆଉ ଆକ୍ଟିଂ କରୁ କରୁ 5 ବର୍ଷ ବିତିଯିବ?
କେବେ ବି ନାହିଁ। ମାନେ ଏବେ ଭାବିଲେ ବି ଲାଗୁଛି ଯେ just I guess one year ହେବ ଆସିଥିଲି, ମାନେ ଏମିତି ଲାଗୁଛି, ବଟ୍ ଟାଇମ୍ ପାସେସ୍ ଆଣ୍ଡ ଲୋକଙ୍କୁ ଜଣା ପଡ଼ିଛି ଯେ ମୁଁ ଅଛି ଇଣ୍ଡଷ୍ଟ୍ରିରେ ଆଣ୍ଡ କାମ କରିଛି ଆଣ୍ଡ ସେଇଥିପାଇଁ ମୋତେ ବହୁତ ପ୍ରାଉଡ଼ ଫିଲ୍ ହୁଏ।
ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ପାଠ ପଢ଼ୁଥିଲେ ଯେତେବେଳେ ଆସିଥିଲେ ଇଣ୍ଡଷ୍ଟ୍ରିକୁ?
ପାଠ ପଢ଼ୁଛି।
ହଁ, ଅଫକୋର୍ସ ଏବେ ବି ପଢ଼ୁଛନ୍ତି। ତ ଏଇ ଯେଉଁ ପାଠ ପଢ଼ା ସହିତ ଇଣ୍ଡଷ୍ଟ୍ରିରେ ଯେଉଁ କ୍ୟାରିୟର, ଆକ୍ଟିଂ, ଏସବୁ ଜିନିଷକୁ କେମିତି ମ୍ୟାନେଜ୍ କରୁଛନ୍ତି?
I think ସମସ୍ତଙ୍କ ଭିତରେ ସେଇ କ୍ୱାଲିଟିଟା ଅଛି, ଯେତେବେଳେ ପାଠ ପଢ଼ିଲା ବେଳେ ଆମର ଗୋଟେ ଫୋକସ୍ ଥାଏ ଯେ ଆମେ ପାଠ ପଢ଼ିବୁ, ବଟ୍ ଯେତେବେଳେ ଗୋଟେ କାମ ଆସିଯାଏ ସେତେବେଳେ ରେସ୍ପନ୍ସିବିଲିଟିଜ୍ ବଢ଼ିଯାଏ ଆଣ୍ଡ I guess ମୁଁ ସେଟା ଇନିସିଆଲ୍ ଷ୍ଟେଜେସ୍ରୁ ବହୁତ ଏକ୍ସପିରିଏନ୍ସ କରିସାରିଛି and now I am okay with it. ମୁଁ ମ୍ୟାନେଜ୍ କରିପାରୁଛି ଆଣ୍ଡ ଫ୍ୟାମିଲିର ସପୋର୍ଟ ଥିଲେ, ଇଣ୍ଡଷ୍ଟ୍ରିର ସପୋର୍ଟ ଥିଲେ ଏଭ୍ରିଥିଙ୍ଗ is possible.
ତେବେ ଏଇସବୁ ଜିନିଷକୁ ମ୍ୟାନେଜ୍ କରିବା ସହିତ ଏଲିନାଙ୍କୁ ଏଇସବୁ ପାଇଁ କିଏ ସବୁଠୁ ବେଶୀ ସପୋର୍ଟ କରନ୍ତି?
ମୋ ଫ୍ୟାମିଲି, ମୋ ପେରେଣ୍ଟସ୍, ମୋ ଭାଇ, ମୋର ଫୁଲ୍ ଫ୍ୟାମିଲିର ବହୁତ ସପୋର୍ଟ ରହିଛି। ବଟ୍ ୟେସ୍, ତ ମୋ ସାଙ୍ଗରେ ଯିଏ 24 ଆୱାର୍ସ ମୋ ସାଙ୍ଗରେ ରହୁଛନ୍ତି ସେ ହେଉଛନ୍ତି ମୋ ମା।
ପଇସା ପାଇଁ ମୁଁ କାହାର ବି ଗର୍ଲଫ୍ରେଣ୍ଡ ହେଇପାରେ।
ତ ଯେମିତିକି ଆପଣ ପାଠ ପଢ଼ୁଛନ୍ତି, ଆଗକୁ ଯଦି ଗୋଟେ ଭଲ ଜବ୍ର ଅଫର୍ ଆସିଲା ତାହେଲେ ଜବ୍ ପ୍ରିଫର୍ କରିବେ ନା ଆକ୍ଟିଂରେ ହିଁ ରହିବା ପସନ୍ଦ କରିବେ?
ମୁଁ ପାଠ ପଢ଼ିଛି, ପଢ଼ୁଛି ଲେକ୍ଚରସିପ୍ କରିବା ପାଇଁ। ମାନେ ମୁଁ ଯେତେବେଳେ ହିରୋଇନ୍ ବି ନଥିଲି, ମୋର ସବୁବେଳେ ଇଚ୍ଛା ଥିଲା ଲେକ୍ଚରସିପ୍ କରିବା ପାଇଁ।
ଇଂଲିଶ ଅନର୍ସରେ ଆପଣ କ୍ୟାରିୟର କରୁଥିଲେ।
ୟେସ୍। ସୋ ସେଇଟା ଗୋଟେ ଏମିତି ଜବ୍ ଯେଉଁଟାକି ମୁଁ ଯେବେ ବି ଚାହିଁଲେ କରିପାରିବି।
ତ ଏଲିନାଙ୍କ ଭଳିଆ ଗୋଟେ ବ୍ୟୁଟିଫୁଲ୍ ଲେକ୍ଚରକୁ ବି ଆମ ଭିଉଅର୍ସ କେବେ ନା କେବେ ପାଇପାରିବେ।
ହଁ, ସେଟା ସେ କେଉଁ କଲେଜରେ ସେଟା ହବ ମୋତେ ଲାଗୁନି। ମୋ ଷ୍ଟୁଡେଣ୍ଟସ୍, ମୋତେ ଲାଗୁଛି ମୋତେ କ୍ୱେଶ୍ଚନ୍ ସବୁ ଡାଉଟ୍ସ, ମ୍ୟାଡ଼ାମ୍ ଡାଉଟ୍ ପାଠ ଉପରେ ଥାଏ, ସେ ଡାଉଟ୍ ପଚାରିବେ, ମ୍ୟାଡ଼ାମ୍ ଏଇ ଫିଲ୍ମରେ ଏଇଟା କ'ଣ ଥିଲା, ସେଇଟା କ'ଣ ଥିଲା, ସେଇ ଡାଉଟ୍ସ ରହିବ।
ବିନା ପ୍ରେମରେ ନିଦ ଉଡ଼ିଲା, ବିନା ମେଘରେ ବରଷ ହେଲା, ବିନା ନିଆଁରେ ଧୂଆଁ ଉଠିଲା ରେ।
ଏଲିନାଙ୍କ ଆଖି କଥା କୁହେ, ସେଇ ଆଖିରେ କେତେ ଜଣଙ୍କୁ ଆପଣ ଘାୟଲ କଲେଣି, କିନ୍ତୁ ଏମିତି କିଏ ସ୍ପେଶାଲ ଅଛନ୍ତି ଯିଏ ଘାୟଲ ହେଇଛନ୍ତି?
ନା, କଥା କୁହେ ବୋଲି ଏଇଟା ତମେ କହୁଛ।
ନା, ଡେଫିନେଟଲି ବହୁତ ଏକ୍ସପ୍ରେସିଭ।
ନା, ସେଟା ସବୁବେଳେ ଯିଏ ସାମ୍ନାରେ ଥାଏ ସେମାନେ କୁହନ୍ତି, ତମେ କୁହ। ମୁଁ ଏଇନା ତମକୁ ଗୋଟେ କଥା କହୁଛି, ତମେ ମୋତେ କହିବ ମୁଁ କ'ଣ କଥା କହୁଛି। ତମେ ବୁଝିପାରୁଛ କି ମୁଁ ଜାଣିନି। ଆଉ ଯୋଉ କହିଲେ କିଏ କ'ଣ କାହାକୁ ଘାୟଲ କରିଥିବେ, ସେଟା ଭଗବାନ ଜାଣେ ମୁଁ କାହାକୁ କରିଥିବି। ଫିଲହାଲ ତ ଏଇ ଫିଲ୍ମରେ ଜଣଙ୍କର ଜୀବନ ମାଟି କରିଦେଇଛି। ତାଙ୍କୁ ଘାୟଲ କରିଛି କି ନାହିଁ ଜାଣିନି, କିନ୍ତୁ ତାଙ୍କ ଜୀବନଟା ମାଟି କରିଦେଇଛି।
ତେବେ ଯେତେବେଳେ କି ଆମେ ପଳେଇ ଆସିଲାଣି ଫିଲ୍ମ ଉପରକୁ, ମାଲ ମହୁ ଜୀବନ ମାଟି, କାମ କରିବାର ଏକ୍ସପିରିଏନ୍ସ କେମିତି?
ବହୁତ ଡିଫରେଣ୍ଟ କ୍ୟାରେକ୍ଟର କହିବିନି କି ବହୁତ ଡିଫରେଣ୍ଟ କିଛି କନସେପ୍ଟ କହିବିନି, ବାସ୍ ଏତିକି କହିବି ଯେ ମୋତେ ଭଲ ଲାଗେ ଯେତେବେଳେ ମୁଁ ଗୋଟେ ଫିଲ୍ମରେ କିଛି ସୋସିଆଲ ମେସେଜେସ୍ ଦିଏ, ଆଉ ଏଇ ଫିଲ୍ମରେ ବହୁତ ସାରା ସୋସିଆଲ ମେସେଜେସ୍ ରହିଛି। ଏଇ ଫିଲ୍ମର ରିଅଲ୍ ସୁପରଷ୍ଟାର୍ସ ହେଉଛନ୍ତି ଯେଉଁମାନେ ଆମର ସ୍ପେଶାଲି ଏବଲ୍ଡ ଟ୍ୟାଲେଣ୍ଟେଡ୍ ପିଲା ଯେଉଁମାନଙ୍କୁ ଅଡ଼ିସନ୍ କରିକି ଅଣା ହେଇଥିଲା, ସେଇମାନେ ହେଉଛନ୍ତି the real superstars of our film, and ସେମାନଙ୍କ ଥ୍ରୁରୁ ଗୋଟେ ସୁନ୍ଦର ମେସେଜ୍ ଦିଆଯାଇଛି, ଯେଉଁଟାକି ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ମୁଁ କହୁଛି ଯେ ଗୋଟେ କଳାକାରର ଲାଇଫ୍ରେ ଯେତେ କଷ୍ଟ ଥାଉ, ଯେତେ ଦୁଃଖ ଥାଉ, ତାକୁ ସବୁବେଳେ କ୍ୟାମେରା ସାମ୍ନାରେ ହସିବାକୁ ପଡ଼େ, which is the real truth.
ହସିବାକୁ ପଡ଼େ।
ମାନେ ଏଇଟା ହେଉଛି ଟ୍ରୁଥ୍ ଗୋଟେ ଆକ୍ଟର ଲାଇଫ୍ର। ସୋ ଏଇଟା ଆମେ ବହୁତ ରିଲେଟ୍ ମୁଁ କରିପାରିଥିଲି ଯେତେବେଳେ ମୁଁ ସେ ସିନ୍ଟା କରିଥିଲି। ମୁଁ ଜାଣିନି ସେ ହିରୋଇନ୍, ଆପଣ ବି ମାନେ କେହି ବି, ମୁଁ ଏଇଟା ଏବେ ରିଭିଲ୍ କରିବିନି ଯେ ସେ ହିରୋଇନ୍ ପଜିଟିଭ୍ କି ନେଗେଟିଭ୍। ଟ୍ରେଲରରୁ ଆପଣଙ୍କୁ ଲାଗୁଥିବ ଯେ ପୁରା ଗୋଟେ vamp character, you never know, ଗୋଟେ ଭ୍ୟାମ୍ପ ହେଇଥାଇପାରେ।
Yes.
ସେଟା ଆପଣ ଫିଲ୍ମରେ ଯାଇକି ଜାଣିବେ ଯେ ଏଇଟା ଭ୍ୟାମ୍ପ କି ପଜିଟିଭ୍ କି କ'ଣ କ୍ୟାରେକ୍ଟର। ବଟ୍ ସେ ଗୋଟିଏ ପର୍ଟିକୁଲାର ସିନ୍ ଜେନୁଇନଲି କଲାବେଳେ ମୋ ଆଖିରେ ବି ଲୁହ ଥିଲା, ଯେତେବେଳେ ମୁଁ ଗୋଟେ କଳାକାରର ଲାଇଫ୍କୁ ଡିଫାଇନ୍ କରୁଥିଲି ଯେ ଗୋଟେ କଳାକାରର ଲାଇଫ୍ରେ ଯେତେ ପ୍ରୋବ୍ଲେମ୍ସ ଥାଉ, ତା ଫ୍ୟାମିଲିରେ କିଏ ଚାଲି ଯାଇଥାଉ, ତା ଦେହର କିଛି ହେଇଯାଇଥାଉ, ଯାହା ବି ହେଇଯାଇଥାଉ, ବଟ୍ କ୍ୟାମେରା ଦେଖୁ ଦେଖୁ ତାକୁ ହସିବାର ଅଛି, ତାକୁ ସ୍ମାଇଲ୍ କରିବାର ଅଛି। This is very tough.
ଯେତିକି ନିଜର ଲାଗୁ ସେତିକି ଲାଗୁ ପର।
କିନ୍ତୁ ଫିଲ୍ମର ସବୁଠୁ ଇଣ୍ଟରେଷ୍ଟିଂ ଆଉ ମଜାଦାର ପଏଣ୍ଟ ଆପଣଙ୍କ ହିସାବରେ କ'ଣ, ଯେଉଁଟା ଆପଣ ପ୍ଲେ କରିଛନ୍ତି?
ପୁରା ଫିଲ୍ମଟା ହିଁ ଫୁଲ୍ ଅଫ୍ କମେଡ଼ି। ଆଣ୍ଡ ସଲିଲ ଦା, ଯିଏକି ଆଜି ଆମ ମାନେ ଏଇଠି ଆମ ସାଙ୍ଗରେ ନାହାନ୍ତି, ବଟ୍ ତାଙ୍କର ଏଫର୍ଟ ବହୁତ ରହିଛି। ସେ ସବୁବେଳେ କହୁଥିଲେ ଯେ ଏଇଟା ବହୁତ ସ୍ପେଶାଲ ଫିଲ୍ମ ତାଙ୍କ କ୍ୟାରିୟର ପାଇଁ। ସୋ ଇନ୍ ଟୋଟାଲ୍ ସ୍ୟାଡ୍ କେବଳ ବୋଧେ ଗୋଟିଏ ସିରିୟସ୍ କ୍ୟାରେକ୍ଟର ଅଛି ପୁରା ଫିଲ୍ମରେ, ଯେଉଁ ହେଉଛି ମୁଁ।
ସ୍ପିକର ଯାଇଛି ଫାଟି, ହେରା ତା ଜୀବନ ମାଟି।
କାନ୍ଥ ସାରା କାପଟ ଲଗେଇଛୁ, ତଳ ଗଛକୁ ବଳ ଫୋପାଡୁଛୁ।
ଟ୍ରେଲର ତ ତମେ ବହୁତ ଦେଖିଥିବ।
ଏଇଟା ଆମ ଟ୍ରେଲର।
ଓକେ, ଯେମିତିକି ଆମେ ସମସ୍ତେ ଜାଣିଛେ ଏଲିନା ଅନ୍ ସ୍କ୍ରିନ୍ ବହୁତ ବବଲି, ସବୁବେଳେ ହସ ହସ ମୁହଁ ଥାଏ, ସବୁବେଳେ ଅନ୍ ସ୍କ୍ରିନ୍ ଆସିଲେ ହିଁ ଅନ୍ୟମାନଙ୍କୁ ହସେଇ ଦିଅନ୍ତି। ତ ଅଫ୍ ସ୍କ୍ରିନ୍ ଏଲିନା କେମିତି?
ଏମିତି କମେଡ଼ି, କମିକ୍, କାର୍ଟୁନ୍ ନାଇଁ, ସେମିତି ନାହିଁ। ମାନେ ୟେସ୍, ମୋତେ ଭଲ ଲାଗେ ହ୍ୟାପି ଏନଭାରମେଣ୍ଟ ରହିଲେ, ମୋତେ ଭଲ ଲାଗେ କାମ କରିବା ପାଇଁ। ଆଣ୍ଡ ଯେମିତି ଅନ୍ ସ୍କ୍ରିନ୍ ଲୋକଙ୍କର ସବୁବେଳେ ଇଚ୍ଛା ଥାଏ ଯେ ଏଲିନା କମେଡ଼ି କରୁ, କାହିଁକିନା ମୋତେ ଲାଗେ ମୋତେ କମେଡ଼ିରେ ବହୁତ ଲୋକ ଆକ୍ସେପ୍ଟ କରନ୍ତି। ତ ରିଅଲ୍ ଲାଇଫ୍ରେ ବି ମୁଁ ସେମିତି ବହୁତ ଫନ୍ ଲଭିଂ, ବହୁତ
ଯଦି ନିଜକୁ ଡେସ୍କ୍ରାଇବ୍ କରିବାକୁ ପଡ଼ିବ ଥ୍ରୀ ୱାର୍ଡ଼ସରେ, କ'ଣ କହିବେ?
very happy, very emotional and a big, big, big animal lover.
Okay, animal lover ଯେମିତିକି କହିଲେଣି, ତ କିଛି ପେଟ୍ ରଖିଛନ୍ତି?
Yes, ମୋର ଗୋଟେ ପେଟ୍ ଅଛି, Fanny. Fanny, he's my life, he's everything.
ତୋ ପାଇଁ ଦିଲ ଟେଲିଫୋନ ବାଜେ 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 କ୍ରିଂ କ୍ରିଂ, ତୋ ପାଇଁ ଦିଲ ଟେଲିଫୋନ ବାଜେ ରେ ବାଜେ କ୍ରିଂ କ୍ରିଂ।
ତେବେ ଏଲିନା, ଏବେ ମୁଁ ଫଟାଫଟ କିଛିଟା କ୍ୱେଶ୍ଚନ୍ କରିବି, it's rapid fire round, ତ ଫଟାଫଟ ଆନ୍ସର୍ ଦେବାର ଅଛି।
Oh, I am the expert.
ତ ଏଲିନାଙ୍କ nickname? Well, I know the nickname, but still କିଛି।
You know, my nickname is Sona.
Yes.
Sonu, Sona.
Sonu.
Yeah, Sonu, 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 Sona. Actually, ମୋ ମା ଡାକେ ମୋତେ ସୋନା, ବାବା ଡାକନ୍ତି ସୋନୁ। ତ ସୋନୁରେ ଗୋଟେ ଗୀତ ହେଇଯାଇଥିଲା ମୋର ଗୋଟେ ଫିଲ୍ମରେ, ତ ସେଇଥିପାଇଁ ମୋତେ ଲାଜ ଲାଗେ କହିବା।
ଓକେ। ଏଲିନାଙ୍କ date of birth and place of birth?
23rd July, Bhadrak native.
Dream boy କେମିତି ହେଇଥିବା ଦରକାର?
ହେଇଥିବା ଦରକାର।
ଅର୍ ଏଲ୍ସ ଯଦି ଅଛନ୍ତି ଦେନ୍ କେମିତି?
ନା, ତମେ ଡ୍ରିମ୍ ବୟ କେମିତି କମ୍ପ୍ଲିଟ୍ କରିନଥିଲେ କ୍ୱେଶ୍ଚନ୍, ମୁଁ କମ୍ପ୍ଲିଟ୍ କଲି। କେମିତି ହେଇଥିବା ଦରକାର? କମେଡି ନାଇଁ, ନାଇଁ, କମେଡି କରୁଥିବା ଦରକାର, ମାନେ ଟିକେ ଟିକେ ସେନ୍ସ ଅଫ୍ ହ୍ୟୁମର ଭଲ ଥିବା ଦରକାର, ହସେଇ ପାରୁଥିବା ଦରକାର ଆଣ୍ଡ ସେନ୍ସିବଲ୍।
କମେଡି। ମତେ ହସେଇ ପାରୁଥିବା ଦରକାର, you mean to say.
ଆଉ କ'ଣ ଭଲ, good looking obviously.
Favourite food କ'ଣ?
ଟମାଟର ଚାଟ୍।
ଓକେ।
ତ ମାନେ କଞ୍ଚା ଟମାଟର ମୋର ଫେଭରେଟ୍ ଭେଜିଟେବଲ୍, ସୋ ସେଇଥିରେ ଗୋଟେ ଚାଟ୍ ବନାଏ। ମୁଁ ଜାଣିନି ସେଟା କେମିତି ବନାଏ, ବଟ୍ ସେଇଟା ମୋ ଫେଭରେଟ୍।
ଫେଭରେଟ୍ କଲର୍ କ'ଣ?
ସବୁ କଲର୍ସ, ଅଲ୍ କଲର୍, ସବୁ colours.
ସବୁ କଲର୍ସ, ଆରେ ବାह।
I seriously, I love all colours. ମାନେ ଯେତେ ଗନ୍ଧିଆ କଲର୍ ବି ଦେଲେ ମୋତେ ଲାଗେ ଯେ ମୁଁ ବହୁତ ଭଲ ଦେଖାଯିବି।
Favourite holiday destination?
Jammu and Kashmir.
Okay, Elina ଯେତେବେଳେ ବହୁତ ଅପସେଟ୍ ଥାଆନ୍ତି, କାହା ସହିତ ସେୟାର କରନ୍ତି ନିଜ ମନର କଥା?
ସେୟାର କରେ, ମୁଁ ସେୟାର କରିବାକୁ କେବେ ଚାନ୍ସ ପାଏନି।
ଓକେ, ଯଦି ଜଣେ ଆକ୍ଟ୍ରେସ୍ ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
Lecture
Except lecturer.
Air hostess ହେଇଥାନ୍ତି ମୁଁ।
ଓକେ, ତ ଏଲିନା ଯେତେ ବି ଷ୍ଟାରଙ୍କ ସହିତ କାମ କରିସାରିଲେଣି, ସବୁଠୁ ଭଲ ଏକ୍ସପିରିଏନ୍ସ ଆଉ ସବୁଠୁ ନିଜର ଫେଭରେଟ୍ ଷ୍ଟାର କିଏ, ଆକ୍ଟର?
ମୁଁ ଯେଉଁ ଫିଲ୍ମରେ ଯେଉଁ କ୍ୟାରେକ୍ଟର କରେ, ମାନେ ଧର ଏଇ ଫିଲ୍ମରେ ମୁଁ ରାଧିକା ହେଇଛି, ତ ରାଧିକା ହେଉଛି ମୋ ଫେଭରେଟ୍ କୋ ଆକ୍ଟର। ମୁଁ ଖାଣ୍ଟି ଓଡ଼ିଆ ଝିଅରେ ଗୋଟେ କ'ଣ କ୍ୟାରେକ୍ଟର ଥିଲା, ସେ characters are my favourite co actors.
Okay, ତେବେ ଏଲିନା ନିଜେ ଯେତେବେଳେ ଫ୍ରି ରୁହନ୍ତି କ'ଣ ସବୁ କରିବା ପସନ୍ଦ କରନ୍ତି?
ମୁଁ ଯେମିତି କହିଲି, ମୁଁ ଆନିମଲ୍ସ କରିବାକୁ ବହୁତ ସାଙ୍ଗେ ତାଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବା ବହୁତ ଭଲ ପାଏ।
ପେଟ୍।
ଆଣ୍ଡ କିଛି ନାହିଁ, ମୁଁ ଶୋଇବାକୁ ଭଲ ପାଏ।
କାହାଠୁ ସବୁଠୁ ବେଶୀ ଇନ୍ସପାୟାର ହୁଅନ୍ତି?
ମୁଁ ଯାହାର ବି କିଛି ବି ଭଲ ଜିନିଷ ଦେଖେ, ମୋର ଗୋଟେ ବହୁତ ମାନେ ମୋତେ ଲାଗେ ଯେ ସେଇଟା ବହୁତ ମାନେ ମୋ ପାଇଁ ବହୁତ ଇନ୍ସପାୟାରିଂ। ଯେତେବେଳେ ମୁଁ ଅପସେଟ୍ ଥାଏ କି ମୋତେ ଲାଗେ ଯେ ମୁଁ ବହୁତ ଡିପ୍ରେସ୍ଡ ଅଛି କି ବହୁତ ଲୋ ଫିଲ୍ କରୁଛି, ମୋତେ ପଢ଼ିବାକୁ ବହୁତ ଭଲ ଲାଗେ। ସୋ ମୁଁ କୋଟେସନ୍ସ ପଢ଼େ।
ଏଲିନାଙ୍କୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, କେତେ ଟଫ୍ ରହିଛି ଜର୍ଣ୍ଣିଟା?
କିଛି ଷ୍ଟ୍ରଗଲ୍ କରିନି, ବହୁତ ଇଜି ସକ୍ସେସ୍ ମୋ ପାଇଁ। ସକ୍ସେସ୍ କି କ'ଣ ମୁଁ ଜାଣିନି, ବଟ୍ ବହୁତ ଇଜି ଥିଲା ମୋ ପାଇଁ ଆସିବା। ଗୋଟେ ରିଆଲିଟି ଶୋରେ ଯାଇକି ୱିନ୍ କରିକି ଆସିଥିଲି ଆଣ୍ଡ ବହୁତ ବ୍ଲାଙ୍କ ଥିଲି। ଷ୍ଟ୍ରଗଲ୍ ମୁଁ ଜମା କରିନି,
କେବେ ଭାବିଥିଲେ ଏମିତି ଗୋଟେ ରିଆଲିଟି ଶୋରେ ସିଲେକ୍ଟ ହେବେ?
କେବେ ବି ନାହିଁ। ସେଇଟା ବହୁତ, ଯେମିତି ମୁଁ ସେଇଟା କହିଲି, ଯେହେତୁ ମୁଁ ଆସିଗଲି ଆଣ୍ଡ ମୁଁ କେବେ ଭାବିନଥିଲି, ମୋର କେବେ ଏମିତି ଜିଦ୍ ବି ନଥିଲା ଯେ ମୁଁ ଜିତିବି ଜିତିବି, ସେମିତି ନଥିଲା। ମୁଁ ବାସ୍ ଏନ୍ଜୟ କରିବାକୁ ଆସିଥିଲି, ମୁଁ ହେଇଯାଇଥିଲି। ମୁଁ ଭାବେ ଯେ that is life.
ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର। ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର।
ଓକେ, ଏଲିନାଙ୍କର ଫେଭରେଟ୍ ଆକ୍ଟର ଆଉ ଆକ୍ଟ୍ରେସ୍ କିଏ?
ଆକ୍ଟର ମୋର ଫେଭରେଟ୍ କେହି ନାହାନ୍ତି। ଆକ୍ଟ୍ରେସ୍ ହେଉଛନ୍ତି କରୀନା କପୁର।
ଓକେ, ଏଲିନା କେତେ ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ?
ମୁଁ ରୁହେ, ଆକ୍ଟିଭ ରୁହେ। ଯଦି କାମ ନଥାଏ ମୁଁ ଆକ୍ଟିଭ ରୁହେ।
ଫେଭରେଟ୍ ଇମୋଜି କୋଉଟା? Again. That was cute.
ଗୋଟେ ଅଛି, ଦେଖିଛ କି ନାହିଁ? ମାନେ you understood ନା, ଏମିତି କରିକି ଦାନ୍ତ ଦେଖି ଖାଲି।
ହଁ, of course. Yes.
I love that.
Okay, comfort clothes କୋଉଟା ଆପଣଙ୍କ ପାଇଁ?
I don't know. Jeans and tee.
ନିଜ ଷ୍ଟାଇଲ୍, ନିଜ ଲୁକ୍କୁ ନେଇକି କେତେ କନସିୟସ୍ ଯେତେବେଳେ ପବ୍ଲିକ୍ ଆପିୟରାନ୍ସରେ ଆସୁଛନ୍ତି?
ବିଲକୁଲ ନୁହେଁ।
ବିଲକୁଲ ବି ନୁହେଁ।
ନା, ମୁଁ ଭାବେ ଯେ କନସିୟସ୍ ହେବା ଦରକାର, ବଟ୍ ହେଇପାରେନି।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ।
କାହାକୁ ନିଜର ଟଫ୍ କମ୍ପିଟିସନ୍ ଭାବନ୍ତି?
ଶିବାନୀ, ଭୂମିକା, ଦିବ୍ୟା, ତମନ୍ନା, ଆଉ କିଏ, ଆଉ କିଏ କୁହ?
ବାକି ଯିଏ ବି ରହିଲେ?
ସନମୀରା, Supriya, ଆଉ everyone, everyone, everyone.
Okay, everyone is competitor.
T hours.
ଏଲିନାଙ୍କ daily ସେଡ୍ୟୁଲରେ workout part ଅଛି ଗୋଟେ କିଛି?
Yes, I do gymming every day.
Of course.
Gymming is very important for me.
So friends, Elina ଥିଲେ ମୋ ସହିତ ଆଉ ଏଲିନା ବହୁତ ବଢ଼ିଆ ସେ କଥାବାର୍ତ୍ତା ହେଲେ, ଆପଣମାନେ ଦେଖିଥିବେ। ଯେମିତିକି ମୁଁ କହିଲି, ସେ ବହୁତ ବବଲି, ୱେଲ୍ ସେ ସେମିତି ହିଁ କଥା ହେଲା ଆଣ୍ଡ ସେ ଯେଉଁ ଇନଫେକ୍ସିୟସ୍ ସ୍ମାଇଲ୍ ତାଙ୍କର ଆପଣ ମୋ ସକଲରେ ବି ଦେଖିପାରୁଥିବେ। Well, thank you so much, Elina, and best wishes for your upcoming film.
Thank you so much. Thank you so much, and I would like to tell everyone ଯେ ଗୋଟେ ସୁନ୍ଦର ଫିଲ୍ମ ନେଇକି ନଭେମ୍ବର 8ରେ ଆମେ ଆସୁଛୁ ଆଣ୍ଡ I request everyone, ନିଜର ସ୍କେଡ୍ୟୁଲରୁ ଟାଇମ୍ ବାହାର କରନ୍ତୁ, ଯାଆନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଭଲ ପାଇବା ଦିଅନ୍ତୁ। ତାହେଲେ ଆମକୁ I guess encouragement ମିଳିବ ଆହୁରି ଭଲ ଭଲ ଫିଲ୍ମସ୍ ଆପଣଙ୍କ ପାଖକୁ ନେଇକି ଆସିବା ପାଇଁ।
Thank you so much, Elina.
Thank you.
Well friends, ଶୋକୁ ଏଠି ୱାଇଣ୍ଡ ଅପ୍ କରିବାର ଟାଇମ୍ ହେଇଗଲାଣି। ସୋ କେମିତି ଲାଗିଲା ଆପଣଙ୍କୁ ଆମର ଏଇ ଏପିସୋଡ଼, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। And if you like this video, press the like button and do subscribe to Dharitri Live.